ହାଇ ସାଙ୍ଗ, ଜୟ ଶଙ୍କର। ତ ସ୍ୱାଗତ କରୁଛୁ ଆଉ ଥରେ ଆମର ନୂଆ ଭିଡ଼ିଓକୁ। ତ ଆଜି ସୋମବାର, ତ ସୋମବାର ମାନେ ତ ମନ୍ଦିର ଟିକେ ଯିବାକୁ ହବ, ପ୍ରଭୁ ଶିବଙ୍କ ଦର୍ଶନ ପାଇଁ ଯିବାକୁ ହବ।
ଆଜି ମନ୍ଦିର ଯାଉଛେ।
ଆମ ଗେଣ୍ଡା ବି ଆମ ସାଙ୍ଗରେ ଅଛି। ଗେଣ୍ଡା ବି ସବୁବେଳେ ଯାଏ, ତା ଚିତା ଚୈତନ୍ୟ କୁଟା ହବ, ସେ ନେଇକି ନନା ତା ଚିତା ଚୈତନ୍ୟ କୁଟେଇବେ। ତ ଚାଲ, ପୂଜା କରିସାରିକି ଆଜି କୁଆଡ଼େ ବୁଲତେ ଯିବାର ଅଛି, ପ୍ଲାନ୍ ଅଛି, ଦେଖିବା ଯଦି ମେଘ ନହେଲା ବାହାରି ଯିବା। ତ ଚାଲ, ଦେଖାଯାଉ କ'ଣ ହେଉଛି ଆଜିକା ଦିନଟା କେମିତି କରୁଛି। କିସ ଦେଖିବ? ତ ପୂଜା ସରିଗଲା ଆମର, ଗେଣ୍ଡା ଆଗରେ ପଳେଇ ଯାଇଛି। ତ ମୁଁ ଏବେ ଯାଉଛି ଘରକୁ। ତ ଆଜି ଆମେ ଯିବା ବୁଲିବାକୁ ଜାଗା ଷୋଳଭଉଣୀ। ଷୋଳଭଉଣୀ ଆଉ ଗୋଟେ କ'ଣ ମନ୍ଦିର ଅଛି, କେଉଁ ମନ୍ଦିର, ଜଗନ୍ନାଥ ମନ୍ଦିର ଅଛି ପାହାଡ଼ ଉପରେ। ତ ଯିବା ଏବେ ବୁଲିବାକୁ ସେଇଠିକି। ତ ଏବେ ବାହାରିବା, ତ ବାହାରିଲେ ଦେଖେଇବି କେ ବାଟେ ଯିବା, କେମିତି ଯିବା, କ'ଣ କଥା। ତ ଚାଲ। ତ ଆମେ ବାହାରି ଯାଇଛେ ଅଲରେଡ଼ି ଷୋଳଭଉଣୀ ପାଇଁ। ଷୋଳଭଉଣୀ ଆଉ ଗୋଟେ ମନ୍ଦିର କ'ଣ ଅଛି। ତ ଆମର ଭଣଜାର ଆମର ଚାଲିଲେ, ବାକି ବାଟରେ ଜଣେ ଦେଖା ହବ ନୟନକାନ୍ତ, ସିଏ ଯିବ ଆମ ସହିତ। ତାକୁ ଆଣିବା ପାଇଁ ଆମେ ଯାଉଛେ ମାଳ। ମାଳରୁ ନେଇକି ଡାଇରେକ୍ଟ ଚାଲିବା ଷୋଳଭଉଣୀ ପାଇଁ। ଦେଖିବା ଆଗେ ଷୋଳଭଉଣୀକି ଯିବା କି ଆଗେ କ'ଣ ସେ ପାହାଡ଼ ଉପରେ ମନ୍ଦିର ଅଛି ସେଠିକୁ ଯିବା। ତ ଚାଲ, ଯୋଡ଼ି ରୁହ, ଚାଲ। ବହୁତ ଭଲ ଜାଗା ଅଛି। ପୁଣି ସେଟା ଆମ ବାଲେଶ୍ୱରରେ, ବେଶୀ ଦୂରକୁ ଯିବାରେ ନାହିଁ, ପୁରା ଆମ ବାଲେଶ୍ୱରରେ ଅଛି ସେ ଜାଗା। ତ ଚାଲ, ବହୁତ ଭଲ ଜାଗା ଅଛି, ବୁଲିବା। ଆମର ନୟନକାନ୍ତ ଆସି ଯାଇଛି, ତ ଆମେ ମଧ୍ୟ ଷ୍ଟାର୍ଟ କରିଦେବା ଆମ ଜର୍ଣ୍ଣି। ଆମେ ନା ବେ ସେଠି ଯିବୁ ଯେ ଶଳା ପାହାଡ଼ ମାଡ଼ ସିନ୍ ନା।
ମୁଁ ସେଇ ପାଇଁ ତ ସୁ ପିନ୍ଧି।
ନା, ମୁଁ ଏଇ ଜୁତା ମୋର ଠିକ ଅଛି, କାହିଁ ବେକାରଟା ଜୁତା ପିନ୍ଧିକି ଆସିବି?
ତାପରେ ସବୁ।
ଠିକ ଅଛି, ରଖିଦେ, ମୁଁ ପାହାର ବ୍ୟାଙ୍କ ତା ଭିତରେ ରଖିଦେ।
ମୁଁ ଆଣିଛି ଘରେ।
ହଉ ତାହେଲେ ଚା, କିଛି ଅସୁବିଧା ନାହିଁ, ତୁ ପଛରେ ବହ। ତ ଆମେ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ଆଗେ କେଟା ପଡ଼େ, ଷୋଳଭଉଣୀ ନା ଆଗେ ଏଟା?
ଆଗେ ପାଣ୍ଡବରା।
ପାଣ୍ଡବହରା, ପାଣ୍ଡବହରା ଆଗେ ଯିବା। ତ ଚାଲ, ଯୁଡ଼ିକି ରୁହ, କେବାଡ଼ି ସେ ଯାଇଥାବ ଦେଖେଇଦେବା। ତ ଚାଲ। ତ ଆମେ ପାଖାପାଖି ଅଧା ରାସ୍ତା ହେଇଗଲେଣି ଏବେ। ତ ଆଉ କିଛି ବାଟ ଗଲେ ନୀଳଗିରି ପଡ଼ିବ, ନୀଳଗିରିରୁ ବାଁକୁ ନେବା, ଡାଇରେକ୍ଟ ପଞ୍ଚଲିଙ୍ଗେଶ୍ୱର ରାସ୍ତା ଦେଇକି ପଳେଇ ଯିବା। ତ ଚାଲ ଦେଖିବା କେତେ ବାଟ ହଉଛି। ଗଲେଣି ପାଖାପାଖି ନୀଳଗିରି ଆମେ। ତ ପଞ୍ଚଲିଙ୍ଗେଶ୍ୱର ପାହାଡ଼ଟା ସେଇଟା ଦେଖାହଉଛି। ପାଣ୍ଡବହରା ପାଖରେ ଦେଖା ହବା, କଣ କେତେ ବାଟ ହଉଛି ଦେଖିବା। ଚାଲ।
ମାମୁଁ ଡାକୁଛନ୍ତି।
ଯାଉଛି ଟିକେ ବୁଲତେ, ନେଇଯା ନେଇଯା। କହୁଛି ଏତେ ହର୍ନ ସେ କାଇଁ ମାରୁଛି?
ଏତେ ହର୍ନ କିଏ ମାରୁଛି? ସାଇଡ୍ ଦିଆ।
ତ ଇଏ ହଉଛି ସେଇ ଜାଗା ଯୋଉଠୁ ଆମ ଗାଁରେ ଶିବଙ୍କୁ ଆମେ ନେଇଥିଲେ। ପାଖାପାଖି ହେଲେଣି, ପାଣ୍ଡବହେରା ପାଖାପାଖି ହେଲେଣି ଆମେ। ବହୁତ ବଢିଆ ଜାଗା ଦେଇକି ଆମେ ଯାଉଛେ। ଗାଉଁଲି ରାସ୍ତା, ବହୁତ ବଢିଆ ରାସ୍ତା। ଚାଲ, ଆଗକୁ ଯୁଡ଼ିକି ରୁହ, ଚାଲ ବୁଲିବା। ତ ମୁଁ ସେତେବେଳେ କହୁଛି ଆମେ ପାଖାପାଖି ହେଲେଣି, ପାଖାପାଖି ହେଲେଣି, କିନ୍ତୁ ବହୁତ ଦୂରରେ ଥିଲେ। ତ ଯାହା ବି ହଉ ଏବେ ଫାଇନାଲି ପାଖାପାଖି ହେଇଗଲେଣି, ଆଉ 4ରୁ 5 କିଲୋମିଟର ବାଟ ଅଛି। ଗଣ୍ଡିବେଟରୁ ସ୍ୱରରୁ ଗଣ୍ଡିବେଟ ଆଡ଼କୁ ଆସିଲା ବେଳକୁ, ସ୍ୱରରୁ ନା ଏଇଟା ଗଣ୍ଡିବେଟ ଆଡ଼କୁ ବୁଲିଲେ, ସ୍ୱରରୁ କଲେଜ ଛକ, କଲେଜ ଛକରୁ ଡାହାଣକୁ ବୁଲିଲେ ଗଣ୍ଡିବେଟ ଆଡ଼କୁ ଆସିଲା ବେଳକୁ ଗଣ୍ଡିବେଟ ମାର୍କେଟରୁ ଡାହାଣକୁ ନେବ, ସେଇଠୁ 4-5 କିଲୋମିଟର ଖଣ୍ଡେ ହବ ମୋତେ ଲାଗୁଛି। ତ ଧର ଆଉ 4-5 କିଲୋମିଟର ରହିଲା। ତ ଚାଲ ଦେଖିବା କେମିତି କ'ଣ ଜାଗା ରହୁଛି। ଏଟା ପାଣ୍ଡବ ଘେରା ପ୍ଲାନ୍ର ଚେଞ୍ଜ ହେଇଛି, ମାନେ ପାଣ୍ଡବ ଘେରା ଷୋଳ ଭଉଣୀ ବୁଲିକି ଯିବାର ଥିଲା, ତ ସାଙ୍ଗରେ ଏଡ୍ ହେଇଗଲା ସାରିଶ୍ୱର ବି ବୁଲିକି ପଳେଇ ଯିବା। ତ ଚାଲ କ'ଣ ହଉଛି ଦେଖିବା। ଆଉ ଚାଲ ପାଣ୍ଡବ ଘେରା ପାଇଁ ଚାଲ। ତମେ ପହଞ୍ଚି ଗଲେଣି, ତ ସେଇ ପାହାଡ଼କୁ ଆମେ ଯିବା। ପାଣ୍ଡବ ଘେରା ମନ୍ଦିର ସେଇଠି ଅଛି। ତ ଆଉ ବାସ୍ କିଛି ସମୟର ଅପେକ୍ଷା, ତ ପହଞ୍ଚିଯିବା। ପୁରା ଏକ ନମ୍ବର ସିନ୍ ଅଛି ପୁରା ପୁରି। ମେଘ ଗୁଡାକ କେଉଁଠି ଯିବା ବେ? ମେଘ ଅଛି ପାହାଡ଼ରେ ଲାଗିକି। ତ ଚାଲ। ତ ପାଣ୍ଡବ ଘେରା ପାଖରେ ପହଞ୍ଚି ଯାଇଛେ, ଟାଟା ଦେଇଦେନା। ତ ପହଞ୍ଚି ଯାଇଛେ, କିନ୍ତୁ ଏଠୁ ଚଢ଼ିବା ଷ୍ଟାର୍ଟ କରିଛେ। କିନ୍ତୁ ଏଠି ଭାଇ ଜଣେ କହିଲେ ଯେ ହାତୀ ପଲ ଅଛନ୍ତି। ଜଷ୍ଟ କାଲି ସନ୍ଧ୍ୟାବେଳେ ଏଇଠୁ ଯାଇଛନ୍ତି ସେମାନେ, ଏଇ ଆଖପାଖରେ ଏଇଠି ବେଶୀ ଦୂରିଆ ବି ଯାଇନଥିବେ। ତ ଆମ ପଛରେ ସେଇଠି ସେଇ ସିଧାରେ ଅଛି ପାଣ୍ଡବ ଘେରା। ତ ପାଖାପାଖି 1.5 କିଲୋମିଟର ଖଣ୍ଡେ ଚାଲିକି ଯିବାକୁ ପଡ଼ିଥାନ୍ତା, ତ କିନ୍ତୁ ତ ଯାଇ ହେବନି, ମନା କରିଦେଲେ। ମୋତେ ଲାଗୁଛି ସିଜନଟା ବହୁତ ଖରାପ ଚାଲିଛି ମୋର। ସେଦିନ ସେମିତି ସାପ ପାହାଡ଼ି ଭାଲୁ ପାହାଡ଼ି ଗଲେ, ସେଭଳିଆ ଫେରିକି ପଳେଇ ଆସିଲେ, ଯାଇ ହେଲାନି। କିନ୍ତୁ ଛାଡ଼, କ'ଣ ଆଉ କରିବା। ତ ଆମେ ତ ଜାଣିନଥିଲେ ଏଠି ଏଇଭଳିଆ ପ୍ରୋବ୍ଲେମ୍ ଥିଲା ବୋଲି। ଛାଡ଼, କିଛି ଅସୁବିଧା ନାହିଁ। ଆମେ ଏବେ ପଳେଇବା କୋଉଠିକି, ଚମ୍ପେଶ୍ୱର ମନ୍ଦିର ଯିବା ବୁଲିବା ପାଇଁ। ତ ଯିବା, ଯାଇକି ଦେଖିବା କ'ଣ ଅଛି କ'ଣ ନାହିଁ, ଆଉ କ'ଣ କରିବା। ତ ପାଣ୍ଡବ ଘେରା ତ ଇଚ୍ଛା ଥିଲା ଯିବା ପାଇଁ, ଯାଇ ହେଲାନି। ଛାଡ଼, ଯାହା ଭଗବାନଙ୍କର ଇଚ୍ଛା, କ'ଣ କରିବା। ତ ଚାଲ ଦେଖା ହବା ଚମ୍ପେଶ୍ୱରରେ। ଆଉ ତମେ ଆସିକି ପହଞ୍ଚି ଯାଇଛେ ଅଲରେଡ଼ି ଚମ୍ପେଶ୍ୱର, ବାବା ଚମ୍ପେଶ୍ୱରଙ୍କ ପାଖରେ। ତ ଏମିତି ଅଛି କିଛି ସିନ୍ ଏଠିକାର। କିସ ଅଛି ତା ଭିତରେ? ହାଁ, ସାପ ନା ବେ?
ଲାଗୁଥିବ।
ହଁ ନା। ତ ଯାହା ବି ହଉ ପହଞ୍ଚିଲା। ଏଭଳିଆ କିଛି ପାହାଡ଼ ପୁରା ଉପରେ ତ ନୁହେଁ, ପାଖାପାଖି ଅଧାରେ ଅଛି ଏଇ ଜାଗାଟା। ସେଇ ଔପଦା ବ୍ଲକରେ ସବୁ ଅଛି। ଆସିଥିଲେ ତ ପାଣ୍ଡବ ଘେରା ପାଖକୁ, କିନ୍ତୁ ଯାହା ବି ହଉ ସେଇଠି ପହଞ୍ଚିବା। ତ ସେଇଠି କିଛି ଭାଇମାନେ କହିଲେ ଯାଇକି ପଳାଅ ଚମ୍ପେଶ୍ୱର ପାଖକୁ ପଳାଅ, ସେଇଠି ବୁଲିକି ଆସିବ। ତ ପଳେଇ ଆସିଲେ। ତ ଏଠୁ ଆମେ ଡାଇରେକ୍ଟ ଏବେ ବାହାରିବା ଷୋଳ ଭଉଣୀ ପାଇଁ ବାହାରିବା। ତ ଯାଏ ଟିକେ ଦର୍ଶନ କରିକି ବାବା ଚମ୍ପେଶ୍ୱରକୁ ପଳେଇବା, ଷୋଳ ଭଉଣୀ ପାଇଁ ବାହାରିଯିବା। ତ ଚାଲ। ତ ଚମ୍ପେଶ୍ୱର ଫେରିକି ଏବେ ଔପଦା ମାର୍କେଟରେ ଆମେ ଅଛେ। ଏଇଟା ଔପଦା ମାର୍କେଟଟା। ତ ଏଇଠୁ ଆମେ ଡାଇରେକ୍ଟ ଯିବା ଷୋଳ ଭଉଣୀ ପାଇଁ। ତ ଚାଲ, ଷୋଳ ଭଉଣୀ କେତେବେଳେ ପହଞ୍ଚେ ଦେଖିବା। ଏକ ଆଉ ଟିକେ ଜୁମ୍ କରିଦେ ସେଇଠି।
ଜାଗାରେ ଥିଲା ନା କି ସେବେ?
କେଉଁଠି ପୁରା ତଳକୁ ନେଇକି
ଆମେ ଭୁଲ ରାସ୍ତାରେ ପଳେଇ ଆଇଲେ।
ତଳ ରାସ୍ତା।
ଏବେ ତ ରାସ୍ତା ନାହିଁ। ପାଣି ତ ଏଇଠି ଝରୁଥିଲା ବେ। ତ ଗୋଟେ ଜାଗାରେ କମ ସେ କମ ଆସିକି ପହଞ୍ଚିଗଲେ, ଶୁଆସାରି ୱାଟରଫଲ୍ ପାଖରେ ଆସିକି ପହଞ୍ଚିଗଲେ। ତ ଚାଲ, ବଢ଼ିଆ ଦେଖାଯାଉଛି। ବାକି ଆଉ ବର୍ଷା କଣ୍ଟିନ୍ୟୁ ଯେତେବେଳେ ବର୍ଷା ହଉଥିବ ସେତେବେଳେ ଆସିଲେ ଟିକେ ଅଧିକା ପାଣି ଝରୁଥିବ, ତ ବେଶୀ ଟିକେ ଭଲ ଲାଗିବ। ତ ଚାଲ, ଯାହା ବି ହଉ, ଦିନ ସାରା ତ ଗାଡ଼ି ଚଲେଇ ଚଲେଇକା ଗାଣ୍ଡି ଫାଟିଲାଣି, କିନ୍ତୁ ଯାଇ ହଉ ଗୋଟେ ଜାଗା ତ କମ ସେ କମ ପହଞ୍ଚିଲା ଆସିକି। ଆଉ ଲାଗୁନାହିଁ ଷୋଳ ଭଉଣୀ ଯାଇ ହେଲା ଭଳିଆ। ତ ଛାଡ଼, ଯାହା ବି ହଉ ଗୋଟେ ଜାଗାରେ ପହଞ୍ଚେ, ସେଇଟା ବଡ଼ କଥା। ଯାଇ ହଉ, ଭଲ ଲାଗୁଛି ଜାଗାଟା। ତ ବହୁତ ହି ବଢ଼ିଆ ଜାଗା। କେବଳ ବର୍ଷା ଦିନିଆ ହିଁ ଏଠି ପାଣି ଝରେ, ନହେଲେ ଅଲଗା କିଛି ସିଜିନ୍ ଏଠି ପାଣି ଝରେନି। ତ ଏଠି କେବଳ ବର୍ଷା ଦିନ ପାଇଁ ହିଁ ବୁଲିବାକୁ ଆସନ୍ତି ଲୋକମାନେ, ନହେଲେ ଆଉ କୋଉ ଦିନ ବି ଏଠି ପାଣି ଝରେନି। ହଁ, ଗୋଟେ ଯାଉଛି, ଗୋଟେ ଯାଉଛି। ବାକି ଯାହା ବି ହଉ, ଆସିଥିଲେ ତ ଗୋଟେ ଜାଗା, କିନ୍ତୁ ବୁଲି ହେଲାନି, କିନ୍ତୁ ଆଉ ଗୋଟେ ଜାଗା ବୁଲିବାକୁ ବୁଲିକି ଯାଉଛେ। ତାହେଲେ ଆଉ କ'ଣ କରିବା, ଭାଗ୍ୟରେ ଯେତେବେଳେ ଯାହାର ଥିବ, ଯେଉଠିକି ଯିବାର ଥିବ ସେ ସେତେବେଳେ ଯିବ ସେଇଠିକି। ତ ତା ଆଗରୁ କେଣେ କିଛି ବି କରିହେବନି। ତ ଯାହା ବି ହଉ, ଆଜି ଆମର ଲେଖା ଥିଲା ଆମେ ସାରିସୁଆ ଆସିବା, ଷୋଳ ଭଉଣୀ ଆଉ କ'ଣ ସେଟା ଥିଲା ପାଣ୍ଡବ ଘେରାକୁ ତ ଯାଇ ହେଲାନି। ତ ଚାଲ, ଗୋଟେ ଜାଗାକୁ ବି ଆଇଲେ ବହୁତ ବଡ଼ କଥା। ଠିକ୍ ଅଛି, ଏଇଠୁ ଏବେ ଫେରିଯିବା। ତ ଯିବା, ବାଟରେ ଗଲାବେଳେ ମୋ ମାଉସୀଙ୍କ ଝିଅଙ୍କ ଘରକୁ ଯିବା ଅଛି, ଲିସା ଘରକୁ ଯିବାର ଅଛି। ତ ସେଠି ହେଇକି ଡାଇରେକ୍ଟ ଘରକୁ ଫେରିବା। ଉଞ୍ଚାର ନେଲୁ। ସେଟା କ୍ୟାନସେଲ। ଏଇ ଜାଗାଟା ଫେର ଭିଡ଼ିଓ କରୁଥିଲି। ତ ଦିନଟା ଯେମିତିକା ବହୁତ ହି ଖରାପ ଚାଲିଥିଲା, ତାପରେ ଆହୁରି ଟିକେ ତଡ଼କା ନାଗିଗଲା। ଗାଡ଼ି ତାର ଗିୟର ଫିୟର କିଛି ଆଉ କାମ ଦଉନାହିଁ। ତ ଚାଲ, ଗାଡ଼ି ଦୋକାନକୁ ଏବେ ଏଇ ପାଖରେ ଗୋଟେ ଅଛି, 50-100 ମିଟର ଖଣ୍ଡେ ଗଡ଼େଇଲେଣି। ଦେଖିବା ଆଉ କେତେ ବାଟ ଗଡ଼େଇ ତ ହଉଛି।
ଖୋଲୁଛି କି ନାଇଁ ଦେଖିବା।
ହଁ, ଖୋଲିଛି ବୋଧେ ଏଇଟା। ତ ଦେଖିବା, ଖୋଲିଥିଲେ ଭଲ କଥା, ନହେଲେ ଏଇଠି ପେଟେଇଲେ। ଦିନଟା ବହୁତ ହି ଖରାପ ଚାଲିଛି। ତ ଚାଲ, କିଛି ବି ସକ୍ସେସଫୁଲ କାମ ହେଇପାରିଲାନି। ତ ଚାଲ ଦେଖିବା କ'ଣ ହଉଛି। ଆଉ ଗାଡ଼ିଟା ସଜେଇ ହେଇପାରୁଛି କି ନାହିଁ, ନା ଏମିତି ଗଡ଼େଇକି ନେବାକୁ ପଡ଼ିବ, ନା ଏଇଠି ଅପେକ୍ଷା କରିବା ଆଜି। ତ ଚାଲ ଦେଖିବା କ'ଣ ହଉଛି। ଆଜି ପୁରା ଦିନଟା ବହୁତ ଖରାପ। ସେଠି ବି ଗାଡ଼ି ବି ସଜେଇ ହେଇପାରିଲାନି। ତ ଆମର ଏଇଠି ୱେଲ୍ଡିଂ ମାରିତେ ହବ, ୱେଲ୍ଡିଂ ମାରିକି ଆମେ ନେଇକି ଯିବା କାମ। ଦେଖିବା କେତେବେଳେ ଆଜି ଘର ଯାଇ ପହଞ୍ଚୁଛେ କି ନାହିଁ। ତ କ'ଣ ହବ ଆଜି କିଛି ଠିକ୍ ନାହିଁ, କେତେବେଳେ ଯାଇ ଘରେ ପହଞ୍ଚିବା। ଦିନଟା ଆଜି ବହୁତ ଖରାପରେ ଚାଲିଛି। ବୁଲିବାକୁ ଆସିଥିଲେ କିଛି ବି ଜାଗା ବୁଲି ହେଲାନି। ତ ଦେଖିବା, ଏରକ ବି ଦିନେ ଦିନେ ହୁଏ, ଆଉ କ'ଣ କରିବା। ଚାଲ ଦେଖିବା କ'ଣ ହଉଛି। ଥରେ ୱେଲ୍ଡିଂ ମାରିକି ଗଲେ, ସିଏ ଫେର ଭାଙ୍ଗିଗଲା, ଫେର ଆଉ ଥରେ ଆଇକି ୱେଲ୍ଡିଂ ମାରିତେ। ଆଜି ସମୟଟା ପୁରାପୁରି ଆମର ବଜେଇକି ରଖିଛି, ପଛାଡ଼ୁ ମାରିକି ଦେଇଛି ପୁରା। ତା କିସ କରିବା ଆଉ। ଚାଲ, ଦୁଃଖେ ଦାରିଦ୍ର୍ୟ ଜୀବନ। ଚାଲ, ଆଜି ଦିନଟା ତ ବହୁତ ଖରାପରେ କଟିଲାଣି। ତ ଚାଲ କ'ଣ ହଉଛି ବାକି, ଆଉ କ'ଣ ଆଉ କହିବା, ଚାଲ ଦେଖିବା। ତ ସାଙ୍ଗ, ଆଜିର ଦିନଟା ବହୁତ ହି କ'ଣ ଆଉ କହିବି। ତ ଚାଲ, ଆଜି ଦିନଟା ଯାହା ବି ହଉ ଯେଭଳିଆ ହଉ ଭଲରେ କଟିଲା। ତ ଆମେ ସାରିସୁଆରୁ ଫେରିଲା ବେଳେ ଗଲୁ ଲିସା ଘରକୁ ଗଲୁ। ଲିସା ଘରେ ବହୁତ ମସ୍ତି କଲେ। ତ ମସ୍ତି କଲେ, ବୁଲାବୁଲି କଲେ, ମାଉସୀ ଏକା ଥିଲେ ସବୁ, ଯାହା ବି ହଉ ବହୁତ ମସ୍ତି କଲେ।
ବାସ୍ ସେଇଠୁ ବାହାରିଛୁ, ଗୋଟେ 2 କିଲୋମିଟର ବାହାରିଛୁ, ଗାଡ଼ି ଖରାପ ହେଇଗଲା, ଚେନ୍ ଫଲ୍ସ ହେଇଗଲା। ଥରେ ୱେଲ୍ଡିଂ ମାରିକି ନେଇଗଲେ, ଫେର ଭାଙ୍ଗିଗଲା ୱେଲ୍ଡିଂ, ଫେର ଆଉଥରେ ଆସିକି ୱେଲ୍ଡିଂ ମାଇଲେ। ତ ଯାହା ବି ହଉ, ଆଜିକା ଦିନଟା ଭାରି ରୋମାଞ୍ଚକ ଥିଲା, ବହୁତ ରୋମାଞ୍ଚକ ଥିଲା, ବହୁତ ଟୁଇଷ୍ଟ ଘଟିଲା। ଦିନଟା ବହୁତ ଜବରଦସ୍ତ ଟୁଇଷ୍ଟ ଘଟିଛି। ତ ମନେ ରହିବ। ଏତେ ଦିନ ଆମେ ବୁଲିବାକୁ ଯାଇଛି, ମୁଁ ଏମିତିଆ ଗାଡ଼ିରେ କେଇବେଳେ ପ୍ରୋବ୍ଲେମ୍ ହେଇନଥିଲା, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେଲା। ତ କିଛି ଅସୁବିଧା ନାହିଁ, ଯାହା ବି ହୁଏ ମଙ୍ଗଳ ପାଇଁ ହୁଏ। ତ ଛାଡ଼, କିଛି ପ୍ରୋବ୍ଲେମ୍ ନାହିଁ। ଯାହା ବି ହଉ, ଦିନଟା ଭଲରେ କଟିଗଲା। ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଶେଷ କରୁଛେ। ଜୟ ଶଙ୍କର, ଧନ୍ୟବାଦ।